ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଡେଙ୍ଗାତୋଟାଗୁଡ଼ା ଗାଁର ଆମ୍ବତୋଟାରୁ ମୃତ ଭାଲୁକୁ ଠାବ କରିଛି ବନ ବିଭାଗ। ଘଟଣା ଅନୁଯାୟୀ, ଗାଁର କିଛି ଲୋକେ ଭାଲୁର ମୃତଦେହ ଆମ୍ବତୋଟାରେ ପଡ଼ିଥିବାର ଦେଖି ବନ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ। ପରେ ବନ ବିଭାଗ କର୍ମଚାରୀ ପହଞ୍ଚି ଭାଲୁର ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି। ତେବେ କେଉଁ କାରଣରୁ ଭାଲୁର ମୃତ୍ୟୁ ହୋଇଛି, ତାହା ଏବେ ବି ଅସ୍ପଷ୍ଟ ରହିଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଙ୍କୁଆଳ ଗାଁରେ ଅଘଟଣ। ପାରିବାରିକ କଳହକୁ ନେଇ ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇ ଗୁରୁତର। ଶ୍ରୀନିବାସ ବେହେରା ଘରେ ବସିଥିବା ସମୟରେ ସାନ ଭାଇ ଗୋଲକ ବେହେରା ହଠାତ୍ ଆସି ତାଙ୍କୁ ଏକ ଟାଙ୍ଗିଆରେ ଆକ୍ରମଣ କରିଥିଲା। ଗଭୀର ଆଘାତ ଲାଗିବା ଫଳରେ ତାଙ୍କୁ କାମାକ୍ଷାନଗର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଥାନାରେ ରିପୋର୍ଟ ଲେଖାଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ମାମଲା ରୁଜୁ ହୋଇନାହିଁ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଚଢ଼େଇପଲ୍ଲୀ ଗାଁ ନିକଟରେ ସଡ଼କ ଦୁର୍ଘଟଣା। ଦୁଇ ଜଣଙ୍କୁ ଟ୍ରକ୍ ମଡ଼ାଇ ହତ୍ୟା କରାଯାଇଛି। ମୃତକ ଦୁଇ ଜଣଙ୍କ ରାମଚନ୍ଦ୍ର ଗୌଡ଼ ଓ କୃଷ୍ଣ ନାୟକ ବୋଲି ଜଣାପଡ଼ିଛି। ଏନେଇ ପୋଲିସ ତଦନ୍ତ କରି ତିନି ଜଣଙ୍କୁ ଗିରଫ କରିବା ସହ ଟ୍ରକ୍ ମଧ୍ୟ ଜବତ କରିଛି। ଟ୍ରକ୍ ବ୍ୟବସାୟୀଙ୍କୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ଭଞ୍ଜନଗର ଏସଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର ସୂଚନା ଦେଇଛନ୍ତି। ଜଙ୍ଗଲୀ ହାତୀ ଆକ୍ରମଣରେ ଜଣେ ଶ୍ରମିକ ଗୁରୁତର ହେବାକୁ ନେଇ ରାଇରଙ୍ଗପୁର ଆଦିବାସୀଙ୍କ ମନରେ ଖେଳିଯାଇଛି ଭୟ। ଗୁରୁତର ଜଣକ ସିଲିକୁଦା ଗାଁର ଫ୍ରାନ୍ସିସ୍ ଏକା। ସେ ସାଇକେଲ ଯୋଗେ କାରଖାନାକୁ କାମ କରିବାକୁ ଯାଉଥିବା ବେଳେ ହଠାତ୍ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ରାସ୍ତାରେ ବଡ଼ ଭାଇର ଚିତ୍କାର ଶୁଣି ଘଟଣାସ୍ଥଳରେ ସାନ ଭାଇ ପହଞ୍ଚି ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଚିକିତ୍ସାଳୟକୁ ନେବା ସହ ବନ ରେଞ୍ଜର ଅଧିକାରୀଙ୍କୁ ଘଟଣା ବିଷୟରେ ଜଣାଇଥିଲେ। ଖବର ପାଇ ବନ ରେଞ୍ଜର ଅଧିକାରୀ ମେଡିକାଲରେ ପହଞ୍ଚି ଚିକିତ୍ସା ନିମନ୍ତେ ଆରଜିଏଚ୍କୁ ସ୍ଥାନାନ୍ତର କରିଥିଲେ। ଅନୁଗୁଳ ଷ୍ଟେସନ ନିକଟରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର। 1 ନମ୍ବର ପ୍ଲାଟଫର୍ମ ନିକଟରେ ଯୁବକ ଜଣକ ଟ୍ରେନ୍ ଆଗରେ ଶୋଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ଯୁବକଙ୍କ ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି।
କଟକ ନୂଆବଜାର ପୋତାପୋଖରୀ ସାଇ ମନ୍ଦିରରୁ ବାରମ୍ବାର ଚୋରି। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ସାଇ ମନ୍ଦିରରେ ପଶି ଠାକୁରଙ୍କ ସୁନା ମଥାଟିକା ସହ ଚାନ୍ଦି ପାଦୁକା ଭଳି ବହୁ ସାମଗ୍ରୀ ଚୋରି ହୋଇଥିବା ଜଣାପଡ଼ିଛି। ପୋଲିସ ପାଟ୍ରୋଲିଂ କରୁଥିବା ବେଳେ ନୂଆବଜାର ଭଳି ଜନଗହଳି ସମ୍ପୂର୍ଣ୍ଣ ଜାଗାରୁ ଚୋରି ହେଉଛି। ଏନେଇ ଥାନାରେ ଏତଲା ଦିଆଯିବାରୁ ସାଧାରଣରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ନୂଆପଡ଼ା ଜିଲ୍ଲା ବଡେନ ବ୍ଲକ ଅନ୍ତର୍ଗତ ପଲସଦା ଗ୍ରାମ ପଞ୍ଚାୟତର କୋଠା ନିର୍ମାଣ ପାଇଁ ଦାବି ନେଇ ସମୂହ ପଞ୍ଚାୟତବାସୀ ରାସ୍ତାରୋକ କରି ଆନ୍ଦୋଳନ କରିଛନ୍ତି। ପୂର୍ବ ପ୍ରତିଶ୍ରୁତି ଅନୁସାରେ ପଲସଦା ପଞ୍ଚାୟତର ପଲସଦା, ତୁର୍କାମୁଣ୍ଡା, ସାଲେପଡ଼ା, କାଦପଡ଼ା ଗାଁର ଶହ ଶହ ଲୋକ ଏକତ୍ରିତ ହୋଇ ଖଡ଼ିଆଳ ବେଡନ ବ୍ଲକ ରାସ୍ତା ଅବରୋଧ କରିବା ସହ ଆନ୍ଦୋଳନ ଚଳାଇଛନ୍ତି। ସୂଚନା ମୁତାବକ, ପଞ୍ଚାୟତ ଗଠନର 3 ବର୍ଷ ପରେ ମଧ୍ୟ ନିଜସ୍ୱ କୋଠା ନଥିବାରୁ କର୍ମଚାରୀଙ୍କ ସମେତ ପଞ୍ଚାୟତବାସୀ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ପଞ୍ଚାୟତ କାର୍ଯ୍ୟାଳୟ ଅସ୍ଥାୟୀ ଭାବେ ଚାଲିଥିବାରୁ ଲୋକେ ରାସନ ସାମଗ୍ରୀ, ଇନ୍ଦିରା ଆବାସ ଓ ବିଜୁ ପକ୍କା ଘର ଭଳି ଅନେକ ଉନ୍ନୟନ କାର୍ଯ୍ୟ ସବୁ ବାଧାପ୍ରାପ୍ତ ହେଉଥିବା ଲୋକେମାନେ ଅଭିଯୋଗ କରିଛନ୍ତି। ସେହିଭଳି ଭତ୍ତା ଗ୍ରହଣ ସମୟରେ ମଧ୍ୟ ଅନେକ ଅସୁବିଧା ହେଉଥିବା ହିତାଧିକାରୀମାନେ କହିଛନ୍ତି। ଏ ବାବଦରେ ବ୍ଲକ ପ୍ରଶାସନ ଠାରୁ ନେଇ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ସୁଫଳ ମିଳୁନଥିବାରୁ ପଞ୍ଚାୟତବାସୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ରୋକ ହେବ ବୋଲି ଆନ୍ଦୋଳନ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ରାଇଘର ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବହିଷ୍କାର ଦାବି ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଜିଲ୍ଲା ଗଣ୍ଡୱାନା ଛାତ୍ର ସଂଘ। ସରକାର ଆଦିବାସୀ ହରିଜନ ଛାତ୍ରଛାତ୍ରୀମାନଙ୍କ ସୁବିଧା ପାଇଁ ଅନେକ ଟିଆରଡବ୍ଲ୍ୟୁ ବିଦ୍ୟାଳୟ ଗୁଡ଼ିକର ଯୋଜନା କରିଛନ୍ତି। କିନ୍ତୁ ସେହି ବିଦ୍ୟାଳୟ ମାନଙ୍କରେ ଅନେକ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ଜାତିଆଣ ଭେଦଭାବ ସହ ଦୁର୍ବ୍ୟବହାର କରୁଥିବାର ଅଭିଯୋଗ ସାମ୍ନାକୁ ଆସିଛି। ଶ୍ରେଣୀ ଗୃହରେ ବିଜୁଳି ନଥିବା, ଡାଇନିଂ ହଲରେ ପିଲାଙ୍କୁ ଖାଇବାକୁ ନ ଦେଇ କାଠ ରଖିବା, ସ୍କୁଲରେ ଶିକ୍ଷକ ନଥିବାରୁ ପାଠପଢ଼ାରେ ବାଧା ଉପୁଜିବା ଭଳି ଅନେକ ଅଭିଯୋଗ କରିଛନ୍ତି ଏହି ସ୍କୁଲର ଛାତ୍ରଛାତ୍ରୀମାନେ। ଆଗରୁ ଅନେକ ଥର ଜିଲ୍ଲା ପ୍ରଶାସନ ନିକଟରେ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ଲାଷ୍ଟ ଲାଇନରେ ଯେଉଁଟାକି ପିଲାମାନଙ୍କୁ କୁହାହେଉଛି କିଛି ମଧ୍ୟ ହାର୍ଶ ୱାର୍ଡ଼ସ୍, ସେଇଟା ଯେଉଁ ଅଭିଯୋଗ ଆସିଛି, ସେଇଟା ଯଦି ସତ୍ୟ ହୁଏ ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ।
ରାଇଘରର ଯେଉଁ TRW hostel, ସେଠି ST SC hostel, ଯେଉଁ ହଷ୍ଟେଲରେ ଛାତ୍ରଛାତ୍ରୀମାନେ ଯେଉଁ ଅଭିଯୋଗ ଆଣିଥିଲେ ଯେ ଯାହାକି ସେମାନେ ଲିଖିତ ଭାବରେ ଦେଇଥିଲେ, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଏକ ଅଭାବନୀୟ ଘଟଣା। ବଅଁରପାଳ ବ୍ଲକ ନୂଆହତା ଗାଁର ଅଞ୍ଜନ ଗୋଛାୟତ ନାମକ ବ୍ୟକ୍ତିଙ୍କ 4 ବର୍ଷର ପୁଅ ଜ୍ୱର ହୋଇଥିବା ଯୋଗୁଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତକାଲି ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଶିଶୁର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ଶିଶୁର ଶବକୁ ଶବ ପ୍ରକୋଷ୍ଠ ଗୃହରେ ରଖିଥିବା ବେଳେ ଶିଶୁର ଆଖି ଗାୟବ ହୋଇଯାଇଥିବାର ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ଶିଶୁର ମୃତ୍ୟୁ ପରେ ଶବ ବ୍ୟବଚ୍ଛେଦ ହୋଇନପାରିବାରୁ ତାକୁ ଶବ ରଖିବା ପ୍ରକୋଷ୍ଠରେ ରଖାଯାଇଥିଲା। କିନ୍ତୁ ଆଜି ସକାଳ ପ୍ରାୟ 11ଟା ବେଳେ ଶବ ବ୍ୟବଚ୍ଛେଦ ପାଇଁ ଶିଶୁର ମୃତଦେହ କଢ଼ାଯାଇଥିଲା। ଶିଶୁର ଆଖି ଦୁଇଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଧଳା ରଙ୍ଗର ଏକ ଆସ୍ତରଣ ବସିଯାଇଥିବାର ଦେଖିବାକୁ ମିଳିଥିଲା। ଏହା ଦେଖି ପରିବାର ଲୋକ ଶିଶୁର ଆଖି ତାଡ଼ି ନିଆଯାଇଛି ବୋଲି ଅଭିଯୋଗ କରିବା ସହିତ ଘଟଣାର ତଦନ୍ତ ଦାବି କରିଛନ୍ତି। ଅନୁଗୁଳ ଥାନାରେ ଏନେଇ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଛି। ଶବ ରଖିବା ଗୃହରେ ଶବ ସୁରକ୍ଷିତ ରହିବ ବୋଲି ଶବ ରଖାଯାଉଥିବା ବେଳେ ମୃତ ଶିଶୁର ଆଖି କିଭଳି ନଷ୍ଟ ହେଲା, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଭାଗୀୟ ଅବହେଳା ଯୋଗୁଁ ଏଭଳି ନିନ୍ଦନୀୟ ଘଟଣା ଘଟିଛି ବୋଲି ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀମାନେ ମତ ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ସାମ୍ବାଦିକ ପରିବାର ପକ୍ଷରୁ ଏକ ପ୍ରତିବାଦ ସଭା କରାଯିବା ସହିତ ଦାବିପତ୍ର ପ୍ରଦାନ କରାଯାଇଛି। ଗତ ଏକ ସପ୍ତାହ ମଧ୍ୟରେ କେନ୍ଦ୍ରାପଡ଼ାରେ ସାମ୍ବାଦିକଙ୍କୁ ଏସ୍ପିଙ୍କ ଦୁର୍ବ୍ୟବହାର, ସମ୍ବଲପୁର ଆଇଆଇସିଙ୍କ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର, ପାଟକୁରାରେ ସାମ୍ବାଦିକଙ୍କୁ ଆକ୍ରମଣ କରାଯିବା ଘଟଣାକୁ ନେଇ ସବୁଠାରେ ପ୍ରତିବାଦ। କପ୍ତିପଦା ଉପଖଣ୍ଡ ସାମ୍ବାଦିକ ପରିବାର ପକ୍ଷରୁ ସାମ୍ବାଦିକଙ୍କ ଉପରେ ଏପରି ଆକ୍ରମଣ ଘଟଣାକୁ କେନ୍ଦ୍ର କରି ସମସ୍ତ ସାମ୍ବାଦିକ କଳା ବ୍ୟାଚ୍ ପରିଧାନ କରିବା ସହିତ ଏକ ପ୍ରତିବାଦ ରାଲିରେ ଉଦଳା ଟାଉନ ଥାନା ବ୍ଲକଠାରୁ ବାହାରି ବଜାରରେ ପ୍ରତିବାଦ ଶୋଭାଯାତ୍ରାରେ ଯାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ। ସେଠାରେ ଉପଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସାମ୍ବାଦିକ ସୁରକ୍ଷା ନେଇ ଆଇନ ପ୍ରଣୟନ କରାଯିବା ସହିତ ଦୁର୍ବ୍ୟବହାରକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଏକ ଦସ୍ତଖତ ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ସହିତ ଏ ଦିଗରେ 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ଉପଖଣ୍ଡ ସାମ୍ବାଦିକ ପରିବାର ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଏଇଟା ତ ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା। ଆମ ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର, ଅତ୍ୟାଚାର କ୍ରମଶଃ ବଢ଼ି ବଢ଼ି ଚାଲିଛି, ତା'ର ଯେଉଁ ଆଜି ଗୋଟେ ପ୍ରତିବାଦ ସଭା ଆଉ ଯେଉଁ ଉପଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଲୁ, ନିଶ୍ଚିତ ଭାବେ ଆମ ଭିତରେ ଏକତ୍ୱ ରହିଛି, ଏଥିରେ ଦ୍ୱିମତ କିଛି ନାହିଁ। ଆଉ ଏକତା ବି ମଧ୍ୟ ବଜାୟ ରଖିବା। ଆଉ ପୋଲିସର ଯେଉଁ ଦୁର୍ବ୍ୟବହାର, ପୋଲିସର ଯେଉଁ ବିଭିନ୍ନ ଆକ୍ରୋଶମୂଳକ ଇଏ ରହୁଛି, ସାମ୍ବାଦିକମାନଙ୍କ ପ୍ରତି ଆକ୍ରୋଶମୂଳକ ଇଏ ରହୁଛି, ସେଟାକୁ ଆମେ କେବେ ବରଦାସ୍ତ କରିବା ନାହିଁ। ଆଉ ଏ ସମ୍ପର୍କରେ ଆମେ ଆଜି ଏଠି ଉପଜିଲ୍ଲାପାଳଙ୍କ ପାଖରେ ରହିଛୁ, କାଲି ଆବଶ୍ୟକ ପଡ଼ିଲେ ଜିଲ୍ଲାପାଳ, ଜିଲ୍ଲାପାଳ ପରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବାକୁ ମଧ୍ୟ ପଛେଇବୁ ନାହିଁ।
ଏହାକୁ ବିରୋଧ କରିକି ଉପଖଣ୍ଡ ସ୍ତରୀୟ ସାମ୍ବାଦିକ ସଂଘ ତରଫରୁ ଗତ 17 ତାରିଖ ଦିନ ଆମେ ଉଦଳା ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ଆଜି ସେହି ଉଦ୍ଦେଶ୍ୟରେ ଆମେ ଏକ ଦାବିପତ୍ର ରାଜ୍ୟପାଳ ତଥା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଉପଜିଲ୍ଲାପାଳଙ୍କ ଜରିଆରେ ଦେବା ପାଇଁ ନିଷ୍ପତ୍ତି ନେଲୁ ଏବଂ କଳା ବ୍ୟାଚ୍ ସାମ୍ବାଦିକ ବନ୍ଧୁମାନେ, ଉପଖଣ୍ଡର ସମସ୍ତ ସାମ୍ବାଦିକ ବନ୍ଧୁମାନେ କଳା ବ୍ୟାଚ୍ ପରିଧାନ କରି ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ ଦାବିପତ୍ର ଆମେ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରୁଛୁ। ଯଦି ୟା ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ ପଡ଼ିବ, ତାହା ଆମେ ଉପଖଣ୍ଡ ସ୍ତରୀୟ ଆମର ଯେଉଁ ସଂଘ ଅଛି ବସି ନିଷ୍ପତ୍ତି ନେବା।
ରାଉରକେଲା ସ୍ଥିତ ପାନପୋଷ ବ୍ରିଜ ନିକଟସ୍ଥ ଦଣ୍ଡିଆପାଲି ଛକରେ ଏକ କାର୍ ଦୁର୍ଘଟଣାରେ ବାଳିକାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାଳିକାଟି ସବୁଦିନ ଭଳି ପାନପୋଷ ଅଞ୍ଚଳରେ ଥିବା କସ୍ମେଟିକ୍ ଦୋକାନରେ କାମ କରିବାକୁ ଯାଉଥିବା ବେଳେ ପଛରୁ କ୍ଷିପ୍ର ଗତିରେ ଆସୁଥିବା ଏକ Honda unicorn car number OD 07 B 3316 ପଛପଟୁ ଧକ୍କା ଦେବାରୁ ଝିଅଟି ଗୁରୁତର ଅବସ୍ଥାରେ ଆର୍ଜିଏଚ୍କୁ ସଙ୍ଗେ ସଙ୍ଗେ ନିଆଯାଉଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ବାଳିକାର ନାମ ମହିମା ତନ୍ତି। ମୃତ୍ୟୁ ପରେ ଲୋକେ କ୍ଷତିପୂରଣ ଦାବି କରି ରାସ୍ତା ଜାମ୍ କରିବାରୁ ପାନପୋଷ ବ୍ରିଜର ଉଭୟ ପଟେ ଅନେକ ସମୟ ଧରି ଗାଡ଼ିଗୁଡ଼ିକ ଛିଡ଼ା ହୋଇ ରହିଥିବା ପରିଲକ୍ଷିତ ହୋଇଥିଲା। ଏହି ଦୁର୍ଘଟଣା ପରେ ଅଞ୍ଚଳବାସୀ ରଘୁନାଥପାଲି ଥାନା ଘେରାଉ କରିବାର ଜଣାପଡ଼ିଛି।